ହ୍ୟାଲୋ ଗାଇଜ, ମୁଁ ସମ୍ବିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ଗେଟୱିଙ୍ଗସକୁ। ଯଦି ଆପଣ ୟୁଟ୍ୟୁବରୁ କିଛି ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ ମନିଟାଇଜ ହେଇଥିବା ନିହାତି ଦରକାର। ଆଉ ଚ୍ୟାନେଲ ମନିଟାଇଜ ହେବା ପାଇଁ କ'ଣ କ୍ରାଇଟେରିଆ, ମୁଁ ଅଲରେଡ଼ି ତାର ଗୋଟେ ଭିଡ଼ିଓ ବନେଇ ସାରିଛି। ତାର ଡିଟେଲଟା ମୁଁ ଏଇ ଡିସ୍କ୍ରିପସନ ବକ୍ସରେ ଦେଇଦେଉଛି କିମ୍ବା ଏଠି I ବଟନରେ ଦେଇଦେଉଛି କିମ୍ବା ଏଣ୍ଡ ସ୍କ୍ରିନରେ ଦେଇଦେବି। ଏଇ ଭିଡ଼ିଓଟା ଦେଖି ସାରିଲା ପରେ ସେ ଭିଡ଼ିଓ ନିଶ୍ଚିନ୍ତ ଦେଖିନେବେ। ମନେ ରଖନ୍ତୁ, ମିନିମମ୍ କ୍ରାଇଟେରିଆ ହେଲା ଆପଣଙ୍କର ଚ୍ୟାନେଲ ମନିଟାଇଜ ହେବା ପାଇଁ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟାର ୱାଚ୍ ଟାଇମ୍। ବହୁତ ଚ୍ୟାନେଲ ଅଛି ଯେଉଁମାନଙ୍କର 1000 ସବସ୍କ୍ରାଇବର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, କିନ୍ତୁ 4000 ଘଣ୍ଟାର ୱାଚ୍ ଟାଇମ୍ ଲାଷ୍ଟ 365 ଦିନ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ନହେଲେ ପ୍ରିଭିୟସ୍ ଯେଉଁ 365 ଦିନ ପୂର୍ବରୁ ଯେଉଁ ସବୁ ୱାଚ୍ ଟାଇମ୍ ହେଇଛି, ସେଟା ଧୀରେ ଧୀରେ କ୍ୟାନସେଲ୍ ହେଇକି ଯିବ। ସେଥିପାଇଁ ଆପଣଙ୍କର 4000 ଘଣ୍ଟାର ୱାଚ୍ ଟାଇମ୍ ବହୁତ ବଡ଼ କ୍ରାଇଟେରିଆ ଆପଣଙ୍କ ପାଇଁ ଏଲିଜିବଲ୍ ହେବା ପାଇଁ, ମନିଟାଇଜ ପାଇଁ। ସେଥିଲାଗି 4000 ଘଣ୍ଟାର ୱାଚ୍ ଟାଇମ୍ ଆମେ କେତେ ଶୀଘ୍ର କମ୍ପ୍ଲିଟ୍ କରିବା, ତାପରେ ମୁଁ ଗୋଟେ ଟ୍ରିକ୍ ନେଇକି ଆସିଛି ଆଉ 100% ଏ ଟ୍ରିକ୍ କାମ ଦେବ। ଚାଲନ୍ତୁ, ମୁଁ ସେ ଟ୍ରିକ୍ ବିଷୟରେ ଆପଣଙ୍କୁ ଆଜି ଡିଟେଲ୍ସ କହିଦେବି। ଯଦି ଆପଣ ଏ ଟ୍ରିକ୍କୁ ବ୍ୟବହାର କରନ୍ତି, ତାହେଲେ ନିଶ୍ଚିନ୍ତ ଆପଣଙ୍କର ଚ୍ୟାନେଲରେ 4000 ଘଣ୍ଟାର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ। ଏବେ ମୋବାଇଲ ସ୍କ୍ରିନ୍କୁ ଯିବା ଆଉ ଏ ଟ୍ରିକ୍ଟି କ'ଣ ଦେଖିନେବା। ମନେ ରଖନ୍ତୁ, ଭଲସେ ଦେଖନ୍ତୁ ଆଉ ଠିକ୍ସେ ଶିଖନ୍ତୁ। କୌଣସି ଜିନିଷ ଆପଣ ଜମା ବି ସ୍କିପ୍ କରିବେନି, ନହେଲେ ଆପଣ କୌଣସି ଜିନିଷ ବୁଝିପାରିବେନି। ପରେ ମୋତେ କହିବେ ଯେ ନା, ମୋର ହେଲାନି। ସେଥିଲାଗି ଏଇ ଟ୍ରିକ୍କୁ ପୁରା ଧୀରେ ସୁସ୍ଥେ ଆରାମସେ ପୁରା ଭିଡ଼ିଓ ଦେଖିବେ, ଠିକ୍ସେ ଶିଖିବେ। ଯଦି ସମୟ ନାହିଁ, ଏବେ ଭିଡ଼ିଓ ଦେଖନ୍ତୁନି। ଯେତେବେଳେ ଆପଣଙ୍କ ପାଖରେ ସମୟ ହେବ, ଏ ଟ୍ରିକ୍ଟା ଧ୍ୟାନପୂର୍ବକ ଦେଖିବେ। ଚାଲନ୍ତୁ, ଏବେ ମୋବାଇଲ ସ୍କ୍ରିନ୍କୁ ଯିବା।
ଏବେ ଆମେ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛୁ। ଚାଲନ୍ତୁ, ଏବେ ପ୍ଲେ ଷ୍ଟୋର୍ ପ୍ରଥମେ ଖୋଲି ନେବା। ପ୍ଲେ ଷ୍ଟୋର୍ ଉପରେ କ୍ଲିକ୍ କରିନେଲି। ଉପରେ ଯେଉଁ ସର୍ଚ୍ଚ ବାର୍ରେ ଏଠି ଲେଖିବା ମଲ୍ଟି ଭ୍ୟୁ ବ୍ରାଉଜର। ଦେଖନ୍ତୁ, ତଳେ ଲେଖା ହେଇଛି multi view browser. Multi view browser ଉପରେ କ୍ଲିକ୍ କରିନେଲି। ଦେଖନ୍ତୁ, ଏଇ ଯେଉଁ ଆପ୍ଟା ଆସିଲା, ଏଇ ଆପ୍ଟା ଆମେ ବ୍ୟବହାର କରିବା। ଏଇ ଆପ୍ ଉପରେ ବି କ୍ଲିକ୍ କରିନେବି। ଦେଖନ୍ତୁ, ଏଇ ଆପ୍ଟିକୁ 4.3 ଷ୍ଟାରର ରିଭ୍ୟୁଜ୍ ମିଳିଛି ଆଉ ତା ଛଡ଼ା ମାତ୍ର 8.3 MB ଅଛି ଏହାର ସାଇଜ୍। ଏବେ ଏଇ ଆପ୍ଟିକୁ ଇନଷ୍ଟଲ୍ କରିନେବା। ଏଇ ଆପ୍ଟି ଆପଣଙ୍କ ମୋବାଇଲରେ ବେଶୀ ସ୍ପେସ୍ ବି ନେବନି ଆଉ ଏଇଟା ଇଣ୍ଟରନେଟ୍ ସ୍ପିଡ୍ ଉପରେ ଡିପେଣ୍ଡ କରୁଛି ଆପଣଙ୍କୁ କେତେ ସମୟ ଲାଗିବ ଡାଉନଲୋଡ଼ ହେବା ପାଇଁ। ଦେଖନ୍ତୁ, ମୋର ଡାଉନଲୋଡ଼ ହେଇଯାଇଛି। ଏବେ ଦେଖନ୍ତୁ, ଓପନ୍ରେ ଆମେ କ୍ଲିକ୍ କରିନେବା। ଦେଖନ୍ତୁ, ଏବେ ଗୋଟେ ସ୍କ୍ରିନ୍ରେ ଚାରୋଟି ବ୍ରାଉଜର ମୋର ଖୋଲିଗଲା। ଏବେ ପୁରା ଉପରେ ବାଁ ପଟେ ଦେଖନ୍ତୁ, ତିନିଟା ଗାର ଅଛି, ତାରି ଉପରେ ଏବେ କ୍ଲିକ୍ କରିନେବା। ଦେଖନ୍ତୁ, ଏଠି ଲେଖା ସିଙ୍ଗଲ ଭ୍ୟୁ। ସିଙ୍ଗଲ ଭ୍ୟୁ ଉପରେ କ୍ଲିକ୍ କରିନେବା। ତାପରେ ଏଇଠି ଯେଉଁ ସର୍ଚ୍ଚ ବାର ଆସିଲା, ସେଇଟା ଆମେ ସର୍ଚ୍ଚ କରିନେବା ୟୁଟ୍ୟୁବ୍, YOUTUBE। ତାପରେ ୟୁଟ୍ୟୁବ୍ ଉପରେ କ୍ଲିକ୍ କରିନେଲି। ଦେଖନ୍ତୁ, ଏଇଭଳି ଗୋଟେ ଖୋଲିଲା। ପ୍ରଥମେ ଆସିଲା ୟୁଟ୍ୟୁବ୍, ତାପରେ କ୍ଲିକ୍ କରିନେବି। ଦେଖନ୍ତୁ, ଏମିତି ଗୋଟେ ଖୋଲିଯିବ। ଏବେ ଦେଖନ୍ତୁ, ଉପରେ ଯେଉଁ ସର୍ଚ୍ଚ ବାର ଅଛି, ସେଠି ଆପଣଙ୍କ ଚ୍ୟାନେଲ୍ ନାଁ ଆପଣ ଖୋଜି ନେବେ କିମ୍ବା ଆପଣଙ୍କ ଭିଡ଼ିଓ ୱାଇଜ୍ ଖୋଜି ନେବେ। ମୁଁ ମୋ ଚ୍ୟାନେଲ୍ ନାଁ ଖୋଜି ନେଉଛି ଗେଟ୍ ୱିଙ୍ଗସ୍। ଦେଖନ୍ତୁ, ଉପରେ ମୋ ଭିଡ଼ିଓଜ ଆସିଗଲା। ମୁଁ ଏବେ ଭିଡ଼ିଓରେ କ୍ଲିକ୍ କରିନେବି। ଦେଖନ୍ତୁ, ଭିଡ଼ିଓଟା ଏବେ ରନ୍ ହେଲା। କିନ୍ତୁ ଏବେ ମେନ୍ କଥା ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ପୁଣି ଉପରେ ଯେଉଁ ତିନିଟି ଗାର ଅଛି, ତାପରେ ଏବେ କ୍ଲିକ୍ କରିନେବା। ଦେଖନ୍ତୁ, ଏଠି ଲେଖା ହେଇଛି double views, triple views, quadruple views, six triple views। ଆମେ ଏଇ ସିକ୍ସ ଟ୍ରିପଲ୍ ଭ୍ୟୁଜ୍ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ଏବେ ଛଅଟା ବ୍ରାଉଜର ମୋର ଗୋଟେ ସ୍କ୍ରିନ୍ରେ ଖୋଲିଗଲା। ମୋର ଗୋଟେ ବ୍ରାଉଜରରେ ଭିଡ଼ିଓ ଚାଲିଛି। ମୁଁ ଏଇ ଛଅଟାକ ଯଦି ଭିଡ଼ିଓ ଚଲେଇ ନେବି ଛଅଟା ବ୍ରାଉଜରରେ, ତାହେଲେ 6 ଗୁଣ ୱାଚ୍ ଟାଇମ୍ ମୋତେ ମିଳିବ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ତଳେ ଦେଖନ୍ତୁ, ଏଇ ପ୍ଲସ୍ ଚିହ୍ନ ଗୋଟେ ଅଛି। ଏବେ ସେ ପ୍ଲସ୍ରେ କ୍ଲିକ୍ କରିନେବି। ଦେଖନ୍ତୁ, ଏମିତି ଖୋଲିଗଲା। 1, 2, 3, 4, 5, 6 ଏଇଭଳି ସବୁ ଲେଖା ହେଇଛି, ମାନେ ଛଅଟା ବ୍ରାଉଜର। ଦେଖନ୍ତୁ, ଏ ତଳେ ଗୋଟେ ପର୍ପଲ୍ କଲର୍ର ଗୋଟେ ଚିହ୍ନ ଅଛି। ଏବେ ତା ଉପରେ କ୍ଲିକ୍ କରିନିଅନ୍ତୁ। ଯେମିତି ଆପଣ ତା ଉପରେ କ୍ଲିକ୍ କରିନେବେ, ଦେଖନ୍ତୁ, ସବୁଯାକ ଛଅଟି ଯେଉଁ ବ୍ରାଉଜର ଅଛି, ସେ ସବୁଯାକ ସେମ୍ ହେଇଗଲା। ମାନେ ଛଅଟି ଯାକରେ ମୋର ଭିଡ଼ିଓ ରନ୍ କଲା। ତା ମାନେ ମୁଁ 6 ଗୁଣ ୱାଚ୍ ଟାଇମ୍ ଗେନ୍ କଲି ଗୋଟେ ଭିଡ଼ିଓରେ। ଟିକେ ଅପେକ୍ଷା କରନ୍ତୁ, ଭିଡ଼ିଓଟି ଏବେ ପୁରା ସରିନି। ଯଦି ଆପଣ ଏଇଠି ଭିଡ଼ିଓକୁ ଛାଡ଼ି ଅଧାରୁ ପଳେଇଯିବେ, ତାହେଲେ ଆପଣଙ୍କର ଗୋଟେ ୱାଚ୍ ଟାଇମ୍ ବି ବଢ଼ିବ ନାହିଁ। ୱେଟ୍ କରନ୍ତୁ, ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ସେଥିଲାଗି ସବୁବେଳେ ମୁଁ କୁହେ, ଭିଡ଼ିଓକୁ ପୁରା ଦେଖିବେ ଆଉ ଠିକ୍ସେ ଶିଖିବେ। ଏବେ ଆମେ କ'ଣ କରିବା? ଉପରେ ଦେଖନ୍ତୁ, ଯେଉଁ ତିନୋଟି ଗାର ଅଛି, ତାକୁ କ୍ଲିକ୍ କରିନେବା। ଦେଖନ୍ତୁ, ଏବେ ସିଙ୍ଗଲ ଭ୍ୟୁରେ କ୍ଲିକ୍ କରିନେବା। ଦେଖନ୍ତୁ, ଏବେ ଗୋଟେ ବ୍ରାଉଜର ଖୋଲିଗଲା। ଏବେ ନିଜର ଚ୍ୟାନେଲକୁ ଯିବା। ଯେତେ ବି ପ୍ଲେ ଲିଷ୍ଟ ଆମେ ବନେଇଛୁ, ସବୁଯାକ ପ୍ଲେ ଲିଷ୍ଟ ଆଗେ ଚେକ୍ କରିନେବା। ଦେଖନ୍ତୁ, ପ୍ଲେ ଲିଷ୍ଟ ମୋର ଅଛି ଏଠି, 21ଟା ଭିଡ଼ିଓ ଅଛି। ଆକୁ ଏବେ ମୁଁ ଚଲେଇ ନେଉଛି। ଏବେ ବାର ବାର 21ଟାକ ଭିଡ଼ିଓ ଚାଲିବ, ଇଣ୍ଟୁ 6 ଗୁଣର ମୋତେ ଭ୍ୟୁଜ୍ ଆସିବ। ଦେଖନ୍ତୁ, ମୋର ଭିଡ଼ିଓ ରନ୍ ହେଲା। ଏବେ ମୁଁ ଆକୁ ସିକ୍ସ ଟ୍ରିପଲ୍ ଭ୍ୟୁ କରିନେବି। ଦେଖନ୍ତୁ, ଛଅଟାକ ବ୍ରାଉଜର ଗୋଟେ ସ୍କ୍ରିନ୍ ଆସିଗଲା। ଏବେ ପୁଣି ପ୍ଲସ୍କୁ ଯିବି ଏବଂ ପୁଣି ସେ ପର୍ପଲ୍ ଚିହ୍ନରେ କ୍ଲିକ୍ କରିନେବି। ଦେଖନ୍ତୁ, ଏ ସେମ୍ ଭିଡ଼ିଓଟି ମୋର ଛଅଟା ଏକ ବ୍ରାଉଜରରେ ରନ୍ କଲା। ତା ମାନେ ଏଇ ପ୍ଲେଲିଷ୍ଟରେ ଯେଉଁ 21ଟା ଏକ ଭିଡ଼ିଓ ଅଛି, ଇଏ ଛଅଟା ଏକ ବ୍ରାଉଜରରେ ରନ୍ କରିବ।
ତା ମାନେ 6 ଗୁଣ ମୁଁ ଅଧିକ ୱାଚ୍ ଟାଇମ୍ ଗେନ୍ କରିବି। ଏବେ ବି ଆପଣ ଭିଡ଼ିଓକୁ ଛାଡ଼ିକି ଯାଆନ୍ତୁନି। ସେଥିଲାଗି ମୁଁ ବାର ବାର କହୁଛି, ଭିଡ଼ିଓକୁ ପୁରା ଦେଖନ୍ତୁ। ଯେଉଁମାନେ ବି ଭିଡ଼ିଓକୁ କାଟିକି ଅଧାରୁ ପଳେଇଛନ୍ତି, ସେମାନଙ୍କୁ କୌଣସି ପ୍ରକାର ୱାଚ୍ ଟାଇମ୍ ଗେନ୍ ହେବ ନାହିଁ। ତା ପାଇଁ ଆପଣଙ୍କୁ କିଛି ସେଟିଂ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଦେଖାଇ ଦେଉଛି କ'ଣ କରିବାକୁ ପଡ଼ିବ। ଉପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଅଛି। ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ଉପରେ ଲେଖା ଅଛି ସ୍କ୍ରିନ୍ ସ୍ଲିପ୍ ଅଫ୍, ଏଇଠି ଆମେ ଟିକ୍ କରିନେବା। ଆଉ ଥରେ ପୁଣି ଥ୍ରୀ ଡଟ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଇମେଜ୍ ରିପ୍ଲେସମେଣ୍ଟ, ୟା ଉପରେ ବି ଟିକ୍ କରିନେବା। ଯଦି ଏଇ ଦୁଇଟି ଆମେ ନ କରିବା, ତାହେଲେ ଆମକୁ ୱାଚ୍ ଟାଇମ୍ ଗେନ୍ ହେବନି। ଏଇ ଦୁଇଟି ସେଟିଂ ନିଶ୍ଚିନ୍ତ କରିନିଅନ୍ତୁ। ଯେଉଁମାନେ ବି ଅଧାରୁ ଛାଡ଼ି ପଳେଇଛନ୍ତି, ସେମାନେ ଏଇ ଦୁଇଟି ସେଟିଂ କେବେ ବି କରିନଥିବେ। ସେଥିଲାଗି ଆପଣ ଏଇ ଦୁଇଟି ସେଟିଂ ନିଶ୍ଚିନ୍ତ କରିନିଅନ୍ତୁ।
ଦେଖିଲେ ଏଇ ଟ୍ରିକ୍ଟି? ଏ ଟ୍ରିକ୍ଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। କିନ୍ତୁ ମନରେ ବହୁତ କୋଶ୍ଚିନ୍ ଆପଣଙ୍କର ଥିବ। କମେଣ୍ଟ ଲେଖିବା ପୂର୍ବରୁ ମୁଁ ଆପଣଙ୍କୁ ସେ କୋଶ୍ଚିନ୍ର ସବୁ କ୍ଲିୟର କରିଦେବାକୁ ଚାହୁଁଛି। ଯେ ପ୍ରଥମ ଆପଣଙ୍କ କୋଶ୍ଚିନ୍ ଥିବ ଯେ ଏଇ ଟ୍ରିକ୍ଟା ସତରେ କାମ କରିବ ତ? ହଁ, ଏଇ ଟ୍ରିକ୍ଟା 100% କାମ କରିବ। ସେକେଣ୍ଡ କୋଶ୍ଚିନ୍, ଏଇ ଟ୍ରିକ୍ କରିକି ଆମେ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜ୍ କରିପାରିବା ତ? ହଁ, ନିଶ୍ଚିନ୍ତ ଆପଣ ଏଇ ଟ୍ରିକ୍ କରି ୟୁଟ୍ୟୁବ୍ ଚ୍ୟାନେଲ ମନିଟାଇଜ୍ କରିପାରିବେ। ତୃତୀୟ କୋଶ୍ଚିନ୍, ଯଦି ୟୁଟ୍ୟୁବକୁ ଏଇ ଟ୍ରିକ୍ ବିଷୟରେ ଜଣା ପଡ଼ିଯାଏ, ଏମିତି ମୁଁ ୱାଚ୍ ଟାଇମ୍ ପାଇଛି, ତାହେଲେ ୟୁଟ୍ୟୁବ୍ ମୋ ଚ୍ୟାନେଲକୁ ଟର୍ମିନେଟ୍ କରିବ କି? ନା, ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲ ଟର୍ମିନେଟ୍ କରିବନି। କିନ୍ତୁ ଯଦି ୟୁଟ୍ୟୁବକୁ ଜଣାପଡ଼େ, ତାହେଲେ ଆପଣଙ୍କର କିଛି ୱାଚ୍ ଟାଇମ୍ କ୍ୟାନସଲ୍ କରିପାରେ। ସବୁ ୱାଚ୍ ଟାଇମ୍ କ୍ୟାନସଲ୍ ହେବନି, କିଛି ୱାଚ୍ ଟାଇମ୍ କ୍ୟାନସଲ୍ ହେଇଯିବ। ସେଥିଲାଗି ଚିନ୍ତା ଜମା କରନ୍ତୁନି। ଏ ଟ୍ରିକ୍ 100% ଫୁଲ୍ ପ୍ରୁଫ୍, ଆପଣ କରିପାରିବେ। ଅଲଗା ମୋବାଇଲରେ କରନ୍ତୁ, ନିଜ ମୋବାଇଲରେ କରନ୍ତୁ, ଯେଉଁଥିରେ କରନ୍ତୁ, କିଛି ଅସୁବିଧା ନାହିଁ। ଥରେ ଏମିତି କରିକି ଆପଣ ଚ୍ୟାନେଲକୁ ମନିଟାଇଜ୍ ପାଇଁ ପକାନ୍ତୁ, ନିଶ୍ଚିନ୍ତ ମନିଟାଇଜ୍ ହେଇଯିବ। ଆଉ ଯଦି କୌଣସି ଆପଣଙ୍କ ମନରେ କୋଶ୍ଚିନ୍ ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ ବଟନ୍ ଆଉ ବେଲ୍ ଆଇକନ୍। ରହିଲି ଆଜ୍ଞା, ନମସ୍କାର। ପୁଣି ଥରେ ଦେଖା ହେବ ଆଉ ଗୋଟେ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ।